କେମିତି ଲାଗୁଛି?
ତୁଇ ଗୋଟେ ଜାଣିପାରିବୁ।
ହଁ, ସିଝିନି ଆଉ ସିଝିନି ନା।
ଟିକେ ପାରୁଛି ଶୋଇବି।
ଶୋଇବ, ଏଟା ଥାଉ ଏଟା।
ମାନେ ବ୍ୟାଟେରୀ କାମ ଟିକେ ହେଇଟା ଭିଡ଼ିଓଟା କଲୁ ତ ଠକ ଆଇଲା, ଶୋଇବି, ଆମ୍ବ ଖାଇବି।
ନା ନାହିଁ, ଏଟା ମୁଁ କରିବି ହେତା।
କିଏ ଭାଇ
ଏଟା ପୁଛାଡ଼ା ତ ଗଞ୍ଜି କରିବା ହବ।
ପୁଛାଡ଼ାରେ ଭାଇ। ଟିକିରିଆ ତେଲ ଘିଚିଲା ନା ଯେ।
ଚୁଲି ହଁ।
ତେଲ ଟିକେ ଦରକାର ଏଟା ପାଇଁ ହବନି।
କୋଉ ପଟି ଟିକେ ତେଲ ଟା।
ଏଇପଟି ସାରା ବନ୍ଦ ହେଲାନି ତେଲଟା।
ମୋରରୁ ତେଲ।
ତେଲ ଟିକେ ଭାଗି ହାତ ମଳିଯିବ ତେଲ ବାହାର କରିଦେ ଏଇ ଗୁଟକ କାମ।
ହାତାର ହାତାର, ହଁ, ଉପରୁ ଉପରୁ।
ତେଲ ସାତ ମଗାଡ଼ ନାହିଁ ନାଇଁ।
ମାନେ ଏଇ ସଲ ସଲ ହେଇଯିବ। ଭଲ।
ବେଟଲି ଭାଇ କାଠ ଜାଣ ଭାଇ।
ମାଛକୁ ଆମେ ଭଲ ଭାବରେ ମ୍ୟାରିନେସନ କରିନେବା। ତାପରେ ପିଲେ କଦଳୀ ପତ୍ର ଆଣିବ।
କଦଳୀ ପତ୍ର କରିଛି ତ।
କରିକି ଦେଖିଛ ତ? ହଁ, ତେବେ କୁଆଡ଼େ ଯାଇଛି ଆଉଥିଲି? ଟିକେ ପାଣି ମାରିଦେ, ଟିକେ ହାଲକା ହାଲକା କାଟି କାଟି ଦେବେ।
ଦେଖିପାରୁଥିବେ କି ପିଲାମାନେ କହିଲେ ଆଜି ଟିକେ ମାଛ ଭଜା ବି ଟିକେ ସେଥିରେ ଟିକେ ଆଡ୍ କରିଦେବା। ସେଥିପାଇଁ ପିଲାମାନଙ୍କୁ ମାଛ ଟିକେ ଭାଜି ଆସିନି, ସେଥିପାଇଁ ମୁଁ କହିଲି ଗୋଟେ ନୂଆ ଡିସ୍ ଆଜି କରିଦେଇନି ତମକୁ ଖୁଆଇଦେବି। ତ ସେଥିପାଇଁ ମୁଁ ଟିକେ ତେଲଟା ଟିକେ ଖେଳେଇ ଦେଉଛି ସବୁଆଡ଼େ। ସବୁଆଡ଼େ ଖେଳି ଦେଲା ପରେ ତାପରେ ସେଠୁ ମାଛଟାକୁ ଆଣିକି ତାପରେ ଦେଖିବେ କଦଳୀ ପତ୍ରରେ ବାନ୍ଧିକିନି ଛାଡ଼ି ଦିଆଯିବ ଗୋଟେରେ। ଦେଖନ୍ତୁ। ଦେଖନ୍ତୁ, ଭଲ ଭାବରେ ଖେଳି ଦିଆଗଲା ତେଲଟାକୁ। ତ ଗାଇସ୍, ଦେଖୁଥିବେ ଏଇଥିରେ ମାଛଟି ବନ୍ଧା ହେଇଛି, ତ ଏବେ ଛାଡ଼ାଯିବ ତଳକୁ। ଦେଖନ୍ତୁ।
ନୋଟେଇ ହବ ନା।
ଆଉ ଟିକେ ଦେଖନ୍ତୁ।
ଦେଖନ୍ତୁ।
କେମିତି ଲାଗୁଛି?
ତୁଇ ଗୋଟେ ଜାଣିପାରିବୁ।
ହଁ, ସିଝିନି ଆଉ ସିଝିନି ନା।
ସିଝି ସିଝି ସିଝି।
ଉଲ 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 ଉଲ। ଆ।
ହଁ, ରିମନ ପାଟି ଭେରି ନାଇସ୍।
ସିଝିନି ସାର୍।
Very nice. କେ ସରିବନି, ଅଛି ଆହୁରି।
Very nice.
ଖାଇସାରିଲୁ ତ ସେମାନେ ଖାଇଲେ।
ମୁଁ ଟିକେ ଖାଇନି, ମୁଁ ଟିକେ ବି ଖାଇନି, ଖାଲି ଟିକେ ଟିକେ 2 ଥର ନେଇ।
ତମେ କଣ ରିମନ ହାତ ବଢ଼େଇଲାଣି।
ଆରେ ମୁଇଁ ଟିକେ ନେଇନି। ଏ ବା, ଚିକେନ ପୋଡ଼ିବା ପାଇଁ ପ୍ରସ୍ତୁତ। ବୁଦ୍ଧି ପୁରା ଏକ ନମ୍ବର। ସବୁ ତ ଘରେ ହେଇଛି, ଆଉ ସବୁ ଘରେ କରିକିନି ଆନେ ଆଇଛି, ପୁରା ଥରଟେ ପୁରା ଏକ୍ସପିରିଏନ୍ସ କରାହେଇଛି।
ଏବେ ଆମର ମାଛ ମଧ୍ୟ ପ୍ରସ୍ତୁତ ହେଇସାରିଲାଣି। ଏବେ ଏହାକୁ ବାହାର କରିବା। ଲଙ୍କା ନୁହେଁ ରେ?
ଲଙ୍କା ସବୁ।
କାହିଁକି ଲଙ୍କା?
ଆଉ ଟିକେ।
ଲୁଣ ପକେଇବନି। ହଁ, ଜରି ଗୋଟେ ଥିଲା ଜରି ଏଇ ତଳ ଜରି।
ସବୁ ମସଲା ନେଇଯିବ ସାର୍।
ଏଠି ଆମର ସଚିବ ବର୍ତ୍ତମାନ ଚିକେନକୁ ପୋଡ଼ିବା ପାଇଁ।
କନଫିଡେନ୍ସ, କନଫିଡେନ୍ସ ଭାଇ, କଥା କର ସେମ୍ କଥା, କନଫିଡେନ୍ସ କାଟି ନା ସବୁ।
ଏବେ କଡ଼େଇରେ ପଡ଼ିବ ପିଆଜ।
ଗରମ ଗରମ ପିଆଜ।
ବରତ ବରତ।
ସୋରିଷ ତେଲ। ଭଲ ଭାବରେ ଏବେ ମସଲାକୁ କଷିଦେବା।
ବର୍ତ୍ତମାନ ଆମର ସବୁ ରେଡି ହେଇଗଲା।
ସବୁ ରେଡି, ଖାନା ରେଡି।
ଦେଖନ୍ତୁ, ବର୍ତ୍ତମାନ ଭାତ ପଡି ସାରିଛି, ବର୍ତ୍ତମାନ ମାଛ ପୋଡା ପଡି ସାରିଛି। ବର୍ତ୍ତମାନ ଦେଖନ୍ତୁ, ମାଛ ପୋଡା ବର୍ତ୍ତମାନ ବାଢା ଯାଉଛି। ବର୍ତ୍ତମାନ ସେପଟେ ସାଲାଡ ରେଡି ହେଇନି, ସେଥିପାଇଁ ସାଲାଡର କିଛି କାମ ବାକି ଅଛି। ମସଲା ଟିକେ ପକା ହଉଛି, ମସଲା ବି ପକା ହଉଛି ସାଲାଡରେ। ବାଢା ବୁଢି ବି ଚାଲିଛି।
ଆସନ୍ତୁ ଦେଖିବା, ଖୋଲିବା ଏବଂ
ଦେଖି ଖୋଲନ୍ତୁ, ମାଛଟା କେମିତି ହେଇଛି।
ଦେଖନ୍ତୁ, ଏବେ ଆମେ ଖୋଲିବା।
ମାଛଟା ଦେଖନ୍ତୁ ଦେଇ କେମିତି ହେଇଛି। ମାଛ।
ଅଣ୍ଡା ଆମଲେଟ।
ମାଛର ମହକରେ ପେଟ ପୁରି ସାରିଲାଣି। ବର୍ତ୍ତମାନ ଅଣ୍ଡା ବି ପଡି ସାରିଛି।
ୟାର ଯୋଉ ଟେଷ୍ଟ। ଆଉ ରହିଲା ସାଲାଡ।
ଆଉ ମାଛର ପୁରା ନମ୍ବର ୱାନ୍।
ଅଣ୍ଡା ପଡୁଣୁ ଖାଇସାରିଲାଣି।
ଚିକେନ ପଡିବ।
ବର୍ତ୍ତମାନ ଚିକେନ ବି।
ଝୋଳ ବି ନାହିଁ।
ମୁଇଁ ଖାଲି ଖାଇଦେବି।